କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ମାମଲା ଆଜି ଶୁଣାଣି କରିବେ ଗୁଜରାଟ ହାଇକୋର୍ଟ। ସିଜେଏମ୍ କୋର୍ଟଙ୍କ ରାୟକୁ ସେସନ୍ସ କୋର୍ଟ ରଖିଥିଲେ କାଏମ। ଗତ 27 ମାର୍ଚ୍ଚରେ ରାହୁଲଙ୍କ ବିରୋଧରେ ହୋଇଥିଲା ଦଣ୍ଡାଦେଶ। ଦଶମ ଦିନରେ ରେସଲରଙ୍କ ବିକ୍ଷୋଭ। ଦେଶର ଗୌରବଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ଆଜି ଯନ୍ତର ମନ୍ତର ଧାରଣାରେ ସାମିଲ ହେବେ ଚାଷୀ ନେତା ରାକେଶ ଟିକାୟତ। ଗତକାଲି ସାଥ ଦେଇଥିଲେ କଂଗ୍ରେସ ନେତା ନବଜୋତ ସିଦ୍ଧୁ। ଚୀନରେ ବଢୁଛି ବେକାରୀ। ସବୁଠାରୁ ଧନୀ ଗୁଆଙ୍ଗଡାଙ୍ଗ ପ୍ରଜାତନ୍ତ୍ର କର୍ତ୍ତୃପକ୍ଷଙ୍କ ଭିନ୍ନ ନିୟମ। ଗାଁକୁ ଯାଇ କାମ ଖୋଜିବାକୁ 3 ଲକ୍ଷ ଗ୍ରାଜୁଏଟ୍ ବେକାରଙ୍କୁ ନିର୍ଦ୍ଦେଶ। ଡିସେମ୍ବର 2022ରେ ରାଷ୍ଟ୍ରପତି ଜିନପିଙ୍ଗ ଦେଇଥିବା ଆହ୍ୱାନ କାର୍ଯ୍ୟକାରୀ। ମାଓ ସେତୁଙ୍କ ସମୟରେ ବି ଲାଗୁ ହୋଇଥିଲା ନିୟମ। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ବାର୍ଷିକ ଖର୍ଚ୍ଚ ହେବ ଅତିରିକ୍ତ 18.75 କୋଟି। ମୁଖ୍ୟମନ୍ତ୍ରୀ କଲେ ପ୍ରସ୍ତାବକୁ ଅନୁମୋଦନ। 2836 ଅଙ୍ଗନବାଡ଼ି ସହାୟକ ବି ହେବେ ନିଯୁକ୍ତ। ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ସଚେତନତାକୁ ଗୁରୁତ୍ୱ। ଆରମ୍ଭ ହେଲା ଛାତ୍ରଛାତ୍ରୀଙ୍କ ଅବକାଶକାଳୀନ ଗୃହ କାର୍ଯ୍ୟ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହଲିଡେ ହୋମୱାର୍କ ପ୍ରୋଗ୍ରାମ। ପ୍ରତି ଜିଲ୍ଲାରେ ଖୋଲିଛି ସହାୟତା କେନ୍ଦ୍ର। ଟୋଲ୍ ଫ୍ରି ନମ୍ବର ଜରିଆରେ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱର ସମାଧାନ। ଫୋନ୍ ଦ୍ୱାରା ପାଠ୍ୟକ୍ରମର ସଠିକ୍ ଉତ୍ତର ପାଉଛନ୍ତି ବିଦ୍ୟାର୍ଥୀ। ସରିଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରେ ମୁଖ୍ୟ ମନ୍ଦିରକୁ ବିଜେ କଲେ ମା ସାନ୍ତାଣୀ। ମହୁରୀ ରାଜବାଟୀରେ ପୂଜାର୍ଚ୍ଚନା ପରେ ସାହି ପରିକ୍ରମା ମନ୍ଦିରରେ ଘଟ ବିସର୍ଜନ କଲେ ମାନସିକଧାରୀ। ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।